କଥା ଟିକେ ଶୁଣିଲୁ? ଆରେ, ସେଠି କଣ ମଶାଣି ଆଟିକା ଆଉ କୁଶ ପୁତୁଳି, ଏସବୁ ପିଣ୍ଡ ହାଣ୍ଡି, ଏସବୁ କଣ ବାବା? ଏସବୁ କଣ?
ମୋ ବାପାଙ୍କ ପାଇଁ।
କଣ କହିଲୁ ତୁ? ତୋ ବାପାଙ୍କ ପାଇଁ? ଆରେ, ଏସବୁ କଣ ପାଇଁ ବାବା? ଏସବୁ କଣ ପାଇଁ? ଆଜି
ଛକ ବଜାର ରାସ୍ତାଘାଟ ଯୁଆଡ଼େ ଗଲେ ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି।
କଣ କହୁଛନ୍ତି ସେମାନେ?
ହିନ୍ଦୁ ଶାସ୍ତ୍ରରେ 12 ବର୍ଷ ପରେ ସତୀ ହବା କଥା, ହେଲେ 15 ବର୍ଷ ହେଲାଣି, ସତୀ ହେଇନୁ କାହିଁକି? ଏ ବୋଉ, ତୁ କଣ ବୋଉ, ମୁଁ କାହାକୁ କି ଉତ୍ତର ଦେବି?
ଆରେ ବାବା, ଆରେ ତୋ ବାପା ଆଜି 15 ବର୍ଷ ହେଲା ନିଖୋଜ ଅଛନ୍ତି। କୋଉଠି ଅଛନ୍ତି, କଣ କରୁଛନ୍ତି, ମୁଁ ସେ କଥା ବି ଜାଣିନି। ତା ଛଡା ସେ ବଞ୍ଚି ଥାଉ ଥାଉ ତୁ ଏ ପିଣ୍ଡ ଦଉଛୁ କାହିଁକି? ଏ ବାବା, ମୋ ଆଖିରେ ତାକୁ ଶବ ନ ଦେଖିଲା ଯାଏ ତୁ ଏ ପିଣ୍ଡ ଦେଇପାରିବୁନି, ଦେଇପାରିବିନି। ମୁଁ କେବେ ହେଲେ ଏ କଥାରେ ରାଜି ହେଇପାରିବିନି। ମୁଁ ତ 15 ବର୍ଷ ହେଲା ଆକାଶରେ ପଡ଼ି ଚାଲି ଆସିଛି। ମୁଁ ତାକୁ କେବେ ହେଲେ ସ୍ୱୀକାର କରିପାରିବିନି ବାବା, ସ୍ୱୀକାର କରିପାରିବିନି ମୁଁ।
ଚନ୍ଦନ!
ଆରେ, ତୋ ବାପା ବଞ୍ଚି ଥାଉ ଥାଉ ତୁ ତାକୁ ସତୀ ହବା ପାଇଁ କହୁଛୁ କେମିତି?
ଚନ୍ଦନ, ଆରେ ଚନ୍ଦନ! ଓହୋ, ଆରେ ମଶାଣି କାମ ସାରିଲେ ଫେରେ ଦଶ ଦୂରକୁ ଯିବା ନା ନାଇଁ କହିଲୁ? ଏକା ଦିନେ ସବୁ କାମ। ଚାଲ ଚାଲ, ଜଲ୍ଦି କୋକେଇ ଉଠେଇବା। ମାଉସୀ, ନ କହିବା କଥାଟା କହିବାକୁ ବାଧ୍ୟ ହଉଛି। ମାଉସୀ, ତମେ ଯୋଉ ପଟେ ଶଙ୍ଖା ସିନ୍ଦୁର ନ ଖୋଲିଛ, ଏ କୋକେଇ ମଶାଣିକି ଯାଇପାରିବନି। ମାଉସୀ, ସେ ଶଙ୍ଖା ସିନ୍ଦୁର ଖୋଲିଦିଅ। ମାଉସୀ, ସେ ଶଙ୍ଖା ସିନ୍ଦୁରକୁ ମଶାଣିକି ଯିବାକୁ ଦିଅ।
ଆରେ ଖବରଦାର କହୁଛି, ମୋ ଟଙ୍କା ମୋ ସିନ୍ଦୁର କେବେ ନେଇଯିବେ ଚେଷ୍ଟା କରନି, ଭାଙ୍ଗିବାକୁ ଚେଷ୍ଟା କରନି। ଏଇ, ତମ ମନ ଇଚ୍ଛା ଯାହା ହଉଛି ତମେ ମାନେ ସେଇଆ କର। ହେଲେ ମତେ ଏଇ କଥା ପାଇଁ ମତେ ବାଧ୍ୟ କରନି, ବାଧ୍ୟ କରନି ମତେ।
ତୋତେ ଏକଥା କହିବା ପାଇଁ ପରିସ୍ଥିତି ଆଜି ମତେ ବାଧ୍ୟ କରୁଛି ଲୋ।
ଚନ୍ଦନ!
ତା ନହେଲେ ଅଧା ସରକାର ଥାଇ ମୋ ବାପାଙ୍କର ଅତୃପ୍ତ ଆତ୍ମା ଅଶାନ୍ତିରେ ଘୁରି ବୁଲିବ। ପିଣ୍ଡ ପାଣି ନ ପାଇ ସେ ମତେ ଅଭିଶାପ ଦବ। ଏ ବୋଉ, ମୁଁ ତତେ ହାତ ଯୋଡୁଛି ଲୋ ବୋଉ, ମୁଁ ତୋ ପାଦ ତଳେ ପଡୁଛି ଲୋ ବୋଉ, ତୁ ରାଜି ହଉଯା। ତା ନହେଲେ ମୁଁ ତତେ ଜୋର କହିବେ ତୋ କଥା ଦେଇଦେବି।
ତୁ ପରା ମୋ ପୁଅ। ଆରେ 10 ବର୍ଷ 10 ଦିନ ମୁଁ ତତେ ଜନ୍ମ ଦେଇଛି। ଆରେ ତୁ ଏଇ କଥା କେମିତି କହିପାରୁଛୁ? ଆରେ ପୁଅ ହେଇ ମା ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛିବାକୁ କେମିତି କହୁଛୁ? ନା, ମୁଁ ପାରିବିନି।
ଏ ବୋଉ, ତୁ ବିଧବା ହେଇଯା ଲୋ ବୋଉ, ତୁ ବିଧବା ହେଇଯା, ତୁ ବିଧବା ହେଇଯା।
ହେଇ, ତୁ କେମିତି କହୁଛୁ ରେ? ତୋ ବାପାକୁ ଶବକୁ ମୁଁ ଆଖିରେ ଦେଖିନି, ଆଉ ତୁ କେମିତି କହୁଛୁ ମୁଁ ଶଙ୍ଖା ଭାଙ୍ଗିଦେବି, ମୋ ମଥାରୁ ସିନ୍ଦୁର ପୋଛିଦେବି, ଆଉ ମତେ ଗୋଟେ ବିଧବା ସଜେଇଦେବୁ? ଠିକ ଅଛି, ତୋର ଯଦି ଏଇ କଥାରେ ହେଇଛି, ତାହେଲେ ଆଉ ଠିଆ ହେଇଛୁ କାହିଁକି? ମୋ ହାତରୁ ଶଙ୍ଖା ଭାଙ୍ଗିଦେ, ମୋ ମଥାରୁ ସିନ୍ଦୁର ପୋଛିଦେ, ମତେ ଗୋଟେ ବିଧବା ସଜେଇଦେ। ଆରେ ଆଉ ଠିଆ ହେଇଛୁ କାହିଁକି?
ପିତାଙ୍କ କଥାରେ ମାତୃହତ୍ୟା କରିଥିବା ପଶୁଆ ଭଳି ମୋ ବାପାଙ୍କ ଆତ୍ମାର ଶାନ୍ତି ପାଇଁ ମୋ ମାକୁ ମୁଁ ଆଜି ବିଧବା ସଜେଇ ଦେବି।